ପ୍ରେମ ଶାଶ୍ୱତ ଓ ଚିରନ୍ତନ। ପ୍ରେମ ମାନିବନି ବାଧାବନ୍ଧନ। ଶରୀର ଓ ଆତ୍ମାରେ ପୁଲକ ଜଗାଇବା ପାଇଁ ପ୍ରେମ ଶବ୍ଦଟା ହିଁ କେବଳ ଯଥେଷ୍ଟ। ଭାରତୀୟ ପରମ୍ପରାରେ ରାଧାକୃଷ୍ଣ ଓ ମୀରାକୃଷ୍ଣଙ୍କ ପ୍ରେମକୁ ଦିଆଯାଇଥାଏ ସର୍ବାଧିକ ଗୁରୁତ୍ୱ। ହେଲେ ଆଜିକାଲିର ଯୁବପିଢ଼ି ପ୍ରେମକୁ ଅଧିକ ନିବିଡ଼ କରିବା ପାଇଁ ପ୍ରତିବର୍ଷ ପାଳନ କରୁଛନ୍ତି ଭାଲେଣ୍ଟାଇନ୍ ସପ୍ତାହ, ଯାହା ଆଜିଠୁ ଆରମ୍ଭ ହେଉଛି। ମାଘ ମାସରେ ଆରମ୍ଭ ହୋଇଛି ପ୍ରେମ ଋତୁ। କିନ୍ତୁ ଦୁନିଆରେ ଏମିତି କିଛି ଦେଶ ଅଛି ଯେଉଁଠି ପାଳନ ହୁଏନି ଭାଲେଣ୍ଟାଇନ୍ସ ଡେ। ଏ ଲିଷ୍ଟରେ ପ୍ରଥମ ସ୍ଥାନରେ ରହିଛି ମାଲେସିଆ। 2005 ମସିହାରେ ଏହି ଦେଶରେ ନିଷ୍ପତ୍ତି ନିଆଯାଇଥିଲା ଯେ ଭାଲେଣ୍ଟାଇନ୍ସ ଡେ ଏଠାରେ ପାଳନ କରାଯିବ ନାହିଁ। ଏଥିପାଇଁ ଏକ ନିର୍ଦ୍ଦେଶନାମା ଜାରି ମଧ୍ୟ କରାଯାଇଥିଲା। ଏହି ଦିନକୁ ଯୁବପିଢ଼ିର ନୈତିକ ଅବନତି ଏବଂ ବିନାଶ ବୋଲି ବିବେଚନା କରାଯାଏ। ଯଦି କେହି ଏହାକୁ ପାଳନ କରୁଥିବାର ଦେଖାଯାଏ, ତେବେ ତାଙ୍କୁ ଗିରଫ କରାଯାଏ। 2012 ପର୍ଯ୍ୟନ୍ତ ଉଜବେକିସ୍ତାନରେ ଭାଲେଣ୍ଟାଇନ୍ସ ଡେ ମଧ୍ୟ ପାଳନ କରାଯାଉଥିଲା। ପରେ ଇସଲାମିକ ଦେଶର ଶିକ୍ଷା ମନ୍ତ୍ରାଳୟ ଏବଂ ନୈତିକ ମୂଲ୍ୟବୋଧର ପ୍ରଚାରର ତଦାରଖ କରୁଥିବା ବିଭାଗ ଏହାକୁ ନିଷିଦ୍ଧ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହା ବେଆଇନ ନୁହେଁ, କିନ୍ତୁ ଏହି ଦିନ ଲୋକଙ୍କୁ ଉଜବେକିସ୍ତାନର ନାୟକ ବାବରଙ୍କ ଜନ୍ମଦିନ ପାଳନ କରିବାକୁ ଉତ୍ସାହିତ କରାଯାଏ। ଏହା ପଛକୁ ରହିଛି ଇରାନ। ଇରାନରେ ମଧ୍ୟ 2010ରେ ଭାଲେଣ୍ଟାଇନ୍ସ ଡେ ଉପରେ ସରକାରୀ ପ୍ରତିବନ୍ଧକ ଲାଗୁ କରାଯାଇଥିଲା। ସରକାରଙ୍କ ଅନୁଯାୟୀ ଏହା ନୈତିକ ଅବନତିର ଏକ ଉତ୍ସବ, ଯାହା ପାଶ୍ଚାତ୍ୟ ସଭ୍ୟତାକୁ ପ୍ରୋତ୍ସାହିତ କରିଥାଏ। ଭାଲେଣ୍ଟାଇନ୍ସ ଡେ ସହିତ ଜଡ଼ିତ ଉପହାର କିମ୍ବା ଅନ୍ୟ କୌଣସି ଜିନିଷ ଏଠାରେ ଉପଲବ୍ଧ ହୁଏ ନାହିଁ। ପଡ଼ୋଶୀ ଦେଶ ପାକିସ୍ତାନରେ ମଧ୍ୟ ସମାନ ଘଟଣା ଦେଖିବାକୁ ମିଳେ। 2018 ମସିହାରେ ଏଠାରେ ଏକ ପିଟିସନ ଦାଖଲ କରାଯାଇଥିଲା, ଯେଉଁଥିରେ ଭାଲେଣ୍ଟାଇନ୍ସ ଡେ ଇସଲାମିକ ଶିକ୍ଷା ବିରୁଦ୍ଧରେ ବୋଲି କୁହାଯାଇଥିଲା। କୋର୍ଟ ମଧ୍ୟ ଏହାକୁ ବାରଣ କରିଥିଲେ ହେଁ ସେଠାରେ ଥିବା ଲୋକମାନେ ଏହି ନିଷ୍ପତ୍ତିକୁ ବିରୋଧ କରିଥିଲେ। Bureau report, Pramay News 7 Digital.